ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ହଉଛେ ଟାଇମ୍ 8 ବଜେ। ଜୁହାର ଜୁହାର, ଜୟ ମା ସୁଲିଆ। ମୋର୍ ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି GPLF meeting ଅଛେ। GPLF meeting ଆମେ ଏଇଟା ଯାଉଛୁଁ, ବହୁତ ଟାଇମ୍ ହେଇଗଲାନ। MBK ଦିଦି ଫିର୍ ଫୋନ୍ କଲେନ, ଯାଉଛୁଁ। ସେନର୍ ଭିଡ଼ିଓ ମୁଇଁ ଦେଇ ହେବା ବୋଇଲେ ଦେମି, ଟିକେ ଦେଖିବେ ଟିକେ ଆମେ GPLF ମିଟିଂରେ କାଣା କାଣା କରସୁଁ, କାଣା କେନ୍ତା କରି କାଣା କରସୁଁ ଯେ ଟିକେ ଦେଖିବେ, ମଜା ଲାଗ୍ବା ବି, ହସ୍ବେ ବି। ମୁଇଁ ତ ଆଜି ଫାଷ୍ଟ ଭିଡ଼ିଓ କର୍ମି ଆମର୍ GP ଅଫିସ୍ରେ। ଠିକ୍ ଅଛେ, ଚାଲୁନ୍। ଆମେ ଆମର୍ ଏଇଟା ସେ କ୍ୱାର୍ଟର୍ ନେ ମିଟିଂ କରସୁଁ ଯେ ଏଇଟା ଆଜି ପଞ୍ଚାୟତ ଭିତରେ ଏଇଟା କାଣା ସରପଞ୍ଚ କ୍ୱାର୍ଟର ବରଣ୍ଡାନେ କର୍ମୁ ମିଟିଂ। ଏଇଟା ମଇଲା ହେଇଥିଲା ଯେ ଆମର୍ CRP ଦିଦି ଗୁଟେ ବନ୍ଧଉଛନ୍, ଦେଖୁନ୍। ଆର୍ ଏନ୍ତା ମଇଲା ଉପରେ ହେଲେ ବସ୍ମୁ କେଁ? ଯେତେ ନି ବଏଲେ ହେଲେ ଅଲଗା ଲୋକର୍ ଅଫିସ୍ ଥି କଲେ ହେଲେ ସଫା ନି କଲେ ଟିକେ। ହଏ, ଆମର୍ ଅଫିସ୍ ଥି ଫ୍ୟାନ୍ ନାଇନ ତ, ଇନ ଫ୍ୟାନ୍ ଅଛେ କି ନି? ଇଟା ଏତେ ଗରମ ଥି ହେଲେ କାଣା ବସନ୍ ଗମଗମା ଭିତରେ ଜାଲ୍ ଥି ବସ୍ମୁ କେଁ? ହଏ, ହେଥିର୍ଲାଗି ଇନେ କର୍ମୁ ଆଜ୍ ମିଟିଂ। ଦେଖ, ଆସିଗଲେନ ସବୁ ଆମର୍। ସିଆଡ଼େ ଗତର୍ ମାନକୁ ବି ବସିଛନ୍ ଅଧା। ଏଇଟା ଆମର୍ CRP ମାନେ ଇଆଡ଼େ ବସିଛନ୍, ଆଉ ଏଇଟା ପ୍ରେସିଡେଣ୍ଟ, ସେକ୍ରେଟାରୀ ଆର୍ ସବୁ EC member. ଏଇଟା ପ୍ରାର୍ଥନା କରା ହଉଛେ। ତାରପରେ ପରିଚୟ ପ୍ରଦାନ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ପ୍ରିୟଙ୍କା ସାହୁ, ମୁଇଁ ଡାହିମାଲର, ମୋର୍ ଗ୍ରୁପ୍ର ନାଁ ମା ସରଳା ଗ୍ରୁପ୍। ମୁଇଁ ମହୀମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK ଅଛି।
ଟିକେ କହ ଗୋ।
ପଞ୍ଚାୟତସ୍ତରୀୟ ସଂଘର EC member ଅଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ନାୟକ, ମୁଇଁ ଡାହିମାଲ ସାଇରାମ SHGର ସମ୍ପାଦିକା ଅଛେ, ମହୀମୁଣ୍ଡା ମହାସଂଘର EC member ଅଛେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୁଦାମିନୀ ବିଶ୍ୱାଳ, ମୋ ଗାଁ ନାଁ ମହୀମୁଣ୍ଡା। ମୁଇଁ ମହୀମୁଣ୍ଡା ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଅଛି। ଆଉ ମୋ ଗ୍ରୁପ୍ର ନାଁ ହେଉଛି ଭାଗବତ SHG, ମହାସଂଘର EC member ଅଛି।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ସୁପ୍ରଭା ବିଶ୍ୱାଳ, ମୋର ଗାଁ ମହୀମୁଣ୍ଡା, ମୋର ଗ୍ରୁପ୍ର ନାଁ ମା ବୈଷ୍ଣବୀ SHG, ସେଥିରେ ବି ମୁଇଁ ସମ୍ପାଦିକା ଅଛି। ଆଞ୍ଚଳିକ ମଞ୍ଚ ସେଥିରେ ବି ମୁଇଁ ସମ୍ପାଦିକା ଅଛି, ମହାସଂଘର EC member।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଅହଲ୍ୟା ଦାସ, ମୋର ଗାଁ ନାଁ ହେଉଛି ବିଲେଇକାନି, ମୋର ଗ୍ରୁପ୍ର ନାଁ ହେଉଛି ଓମ୍ ଶ୍ରୀ ଶ୍ରୀ ସୁରେଶ୍ୱରୀ ମନଖାଇ, ସେଥିରେ ମୁଇଁ ସମ୍ପାଦିକା ଅଛେ, ଆଞ୍ଚଳିକ ମଞ୍ଚକର କୋଷାଧ୍ୟକ୍ଷ ଅଛେ, ପଞ୍ଚାୟତ ସ୍ତରୀୟ ମହାସଂଘର EC member ଅଛେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶିରା ବାହାଲା, ମହିମୁଣ୍ଡା ଗ୍ରୁପ୍ର ପ୍ରେସିଡେଣ୍ଟ ଅଛେ, ସଂଘର EC member।
ସମସ୍ତଙ୍କୁ ନମସ୍କାର। ମୋ ନାଁ ତ୍ରିବେଣୀ ତାଣ୍ଡି ଆଉ ମୋ ଗ୍ରୁପ୍ର ନାଁ ସାଇରାମ ଗ୍ରୁପ୍। ମୁଁ ବିଲେଇକାନି ସାଇରାମ ଗ୍ରୁପ୍ର ପ୍ରେସିଡେଣ୍ଟ। ମୋର ପଞ୍ଚାୟତର ନାଁ ମହୀମୁଣ୍ଡା, ମୋର ଜିଲ୍ଲା ନାଁ ବଲାଙ୍ଗୀର, ମୋର ବ୍ଲକର ନାଁ ପଇଁତୁଲା। ଆଉ ମୁଁ ବିଲେଇକାନି ଆଞ୍ଚଳିକ ମଞ୍ଚ ଖର ପ୍ରେସିଡେଣ୍ଟ ଆଉ ମହୀମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ EC member।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁସ୍ମିତା ଭୋଇ, ମହୀମୁଣ୍ଡା SHG group, Mahalakshmi SHG group ମଞ୍ଚ ମହାସଂଘର EC member।
ନମସ୍କାର, ମୁଁ ସଙ୍ଗୀତା ବାଗ, मैं हूँ ଗାଁ ମହୀମୁଣ୍ଡା। मैं ମା ଗୁରୁ ସମଲେଶ୍ୱରୀ ମହାସଂଘର EC member.
ନମସ୍କାର, ମୋର ଗାଁ ସିରାବାହାଲ। ମୋର୍ ନାଁ ଲକ୍ଷ୍ମୀ ମଲ୍ଲିକ, ମୋର୍ ଗାଁ ନାଁ ସିରାବାହାଲ। ମୁଇଁ ଗାସ୍ତ୍ରୀ ଗ୍ରୁପ୍ର ମେମ୍ବର ଅଛେଁ। ଆରୁ
ଆମର ଇସି ମେମ୍ବର ମାନେ ଅଧା ନି ଆସି, ନି ହେଲେ ଆର୍ ବହୁତଟେ ହେଇଥିତା ଭିଡିଓ, ଆପଣମାନେ ଦେଖିକରି ବୋର୍ ହେଇଯାଉଥିବେ ବି।
ମୋ ନାଁ ସବିତା ରାଉତ। ମୋର ଗ୍ରୁପ୍ ନାଁ ହେଉଛି ରାମଜୀ SHG group. ସେଥିରେ ମୁଇଁ ସେକ୍ରେଟାରୀ ଅଛେ। ମହୀମୁଣ୍ଡା ଗ୍ରାମସ୍ତରୀୟ ପଞ୍ଚାୟତରେ ମୁଇଁ ପ୍ରେସିଡେଣ୍ଟ ଅଛେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଉର୍ମିଳା ନାଗ। ମୋ ଗ୍ରୁପ୍ର ନାଁ ହେଉଛି ମା ଅନ୍ନପୂର୍ଣ୍ଣା। ସେଥିରେ ମୁଇଁ ସମ୍ପାଦିକା ଅଛେ। ଆଉ ଆମ ମଞ୍ଚର ଯୁଗ୍ମ ସମ୍ପାଦିକା ଅଛେ। ଆମ ମଞ୍ଚ ହେଉଛି କ ଆଉ ଆମ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ।
ମାମାନଙ୍କୁ ମୋର ନମସ୍କାର। ମୋ ନାଁ ଭାଗ୍ୟବତୀ ସୁନା। ମୋର ଗାଁ ହେଉଛି ବିହିବନ୍ଧ। ମୁଇଁ ମା ଲକ୍ଷ୍ମୀ ଗ୍ରୁପ୍ ସମ୍ପାଦିକା ଅଛେ। ଆଞ୍ଚଳିକ ମଞ୍ଚରେ ଖ ସମ୍ପାଦିକା ଅଛେ। ଗ୍ରାମ ପଞ୍ଚାୟତରେ କଥା ସେତିକି ଅଛି।
ଏଇଟା ଆମର CRP, ବିହିବନ୍ଧ CRP ତାଙ୍କର ପରିଚୟ ଦଉଛନ୍।
ଆଞ୍ଚଳିକ ମଞ୍ଚ ଗ୍ରୁପ୍ର ନାଁ ହେଉଛି ବୈଭବ ଲକ୍ଷ୍ମୀ। ସେଥିରେ
ଏଇଟା ସବୁ ଆମର CRP ମାନେ ବସିଛନ୍ ଏଇଟା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଉମିତା ନାଗ। ମୋ ଗାଁ ମହୀମୁଣ୍ଡା। ମୋ ଗ୍ରୁପ୍ର ନାଁ ମା ମଙ୍ଗଳା। ସେଥିରେ ମୁଁ ସଭାନେତ୍ରୀ ଅଛେ। ମହୀମୁଣ୍ଡା ଆଞ୍ଚଳିକ ମଞ୍ଚ କର ସଦସ୍ୟ।
ଦେଖୁଛନ୍ GPLF meeting କେ ଆମର କୁନମୁନୁ ଗୋଟେ ବି ଆଇଛେ କେନ୍ତା ତାର ମାର୍ ସାଙ୍ଗେ ମିଟିଂ କରି।
ମୋର୍ ନାଁ ଗୀତା ସାହୁ। ବିହିବନ୍ଧ ଆଞ୍ଚଳିକ ମଞ୍ଚ କର CRP ଅଛେ। ମୋ ଗ୍ରୁପ୍ର ନାଁ ହେଉଛି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ମୋ ଗ୍ରାମ ପଞ୍ଚାୟତ ମହୀମୁଣ୍ଡା, ବ୍ଲକ କୁରୁଲା, ଜିଲ୍ଲା ବଲାଙ୍ଗୀର।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଣତି ସାହୁ। ମହୀମୁଣ୍ଡା ଖ ମଞ୍ଚର CRP ଅଛେ ଆଉ ବୀଣାପାଣି SHG ସଂଘର
ସମସ୍ତଙ୍କୁ ନମସ୍କାର। ମୋ ନାଁ ଆନନ୍ଦିନୀ ତାଣ୍ଡି। ମୁଁ ବିଲେଇକାନି ଖ ମଞ୍ଚର CRPCM ଅଛେ। ଆମର ଗ୍ରୁପ୍ର ନାଁ ହେଉଛି ଆମ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ବାସନ୍ତୀ ନାୟକ ଆଉ ମୋ ଗ୍ରୁପ୍ର ନାଁ ମା ମଙ୍ଗଳା। ଆଞ୍ଚଳିକ ମଞ୍ଚର CRPCM ଅଛି।
ନମସ୍କାର, ମୋ ନାଁ ସସ୍ମିତା ଗଡ଼ିଆ। ମୁଇଁ ଆଞ୍ଚଳିକ ମଞ୍ଚ ଗର CRPCM ଅଛେ। ମୋ ଗ୍ରୁପ୍ର ନାଁ କାମଧେନୁ ଗ୍ରୁପ୍। ମୁଁ ସେଥିରେ ସଭାନେତ୍ରୀ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମିଲିକାନ୍ତି ପ୍ରଧାନ, ଗ୍ରାମ ମହୀମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ମୋର ଆଞ୍ଚଳିକ ମଞ୍ଚ ଘ, ମୁଁ ସେଥିରେ CRPCM ଅଛି। ମୋର ଗ୍ରୁପ୍ର ନାଁ ସ୍ୱୟଂ ସିଦ୍ଧା SHG, ମୁଁ ସେଥିରେ ସଭାନେତ୍ରୀ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ତୁଳସୀ ନାୟକ। ମୋର ଗ୍ରୁପ୍ର ନାଁ ସାଇରାମ SHG। ମୁଇଁ ଏଇଟା ଡାହିମାଲ ଆଞ୍ଚଳିକ ମଞ୍ଚ CRP ଅଛେ। ଆମର ଏଇଟା ପରିଚୟ ପ୍ରଦାନ ଆର୍ ପ୍ରାର୍ଥନା ସରିଲା। ତାପରେ ସଭାନେତ୍ରୀ ଦିଦି ଆଜି ସଭାକେ ଷ୍ଟାର୍ଟ କରବେ, କହିବେ ଆଜି କାଣା କାଣା କର୍ମୁ ଯେ କହୁନ୍। ସଭାନେତ୍ରୀ ଏଇଟା କହୁଛନ୍ ଆଜି କିଏ କାଣା କରବେ ଯେ।
ପୂର୍ବ ପାଠର ଆମେ ଆଲୋଚନା କରମୁ। ଇହାଦେ ଆମର ଜଣେ ମେମ୍ବରକେ ଆମେ ଦେଉଛୁଁ ଖାତା।
ଏଇଟା ସେ ପୂର୍ବ ପାଠର ବିବରଣୀ ପାଠ କରବେ। ଏଇଟା ଗୋଟେ EC ମେମ୍ବରଟେ, ଡାହିମାଲର EC member.
ଅଧିବେଶନ ନମ୍ବର 27, ଅଦ୍ୟ ତାରିଖ 18/4/2022 ତାରିଖ ସୋମବାର ଦିନ 8 ଘଣ୍ଟିକା ସମୟରେ ଆୟ ମହୀମୁଣ୍ଡା ଗ୍ରାମ ପଞ୍ଚାୟତ
ଏଇଟା ଏତ୍କି ନ ଭିଡିଓ, ଆପଣମାନେ ଶୁନିକରି ବୋର୍ ହେବେ ବି, ଆମେ କାଣା କାଣା କଲୁ, କାଣା କାଣା ଯେ।
ପ୍ରବେଶିକା ରାଶି ଓ ସଞ୍ଚୟ ରାଶି ଆଦାୟ କରାଗଲା।
ଏଇଟା ସେ କେନ୍ କେନ୍ ଗ୍ରୁପ୍ ଯେନ୍ ପଇସା ପତର ଦେଲାଟା ମାନେ ଏଇଟା ପଢ଼ବେ।
ମଞ୍ଚର ନାମ ହେଉଛି ମହୀମୁଣ୍ଡା କ 11ରୁ 9 450 ଟଙ୍କା, ମହୀମୁଣ୍ଡା ଖ 14ରୁ 14 700, ମହୀମୁଣ୍ଡା ଗ 12ରୁ 12 600, ମହୀମୁଣ୍ଡା ଘ 13ରୁ 10 500, ଡାହିମାଲ 8ରୁ 7 350, ସିରାବାହାଲ 9ରୁ 6 ମା ତାରିଣୀ 100 300, ବିହିବନ୍ଧ କ 8 7 1100, ବିହିବନ୍ଧ ଖ 9ରୁ 9 650, ବିଲେଇକାନି କ 8ରୁ 8 400, ବିଲେଇକାନି ଖ 10ରୁ 10 500। ସବୁ ହେଲା 5650 ଟଙ୍କା।
ଆଜିର ଦିନେକର କଲେକ୍ସନ୍ ଏଇଟା।
ମୋଟ 5650 ଟଙ୍କା ସଞ୍ଚୟ ରାଶି ଓ ପ୍ରବେଶିକା ଦେୟ ବାବଦକୁ ଆଦାୟ କରାଗଲା। ଉକ୍ତ ରାଶି ଶ୍ରୀମତୀ ଉର୍ମିଳା ନାଗଙ୍କୁ ବ୍ୟାଙ୍କ ଖାତାରେ ଜମା କରିବା ପାଇଁ ଦିଆଗଲା। ପ୍ରସ୍ତାବ ନମ୍ବର 4 ଅନୁସାରେ ଆୟ ମହୀମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର 10 ଗୋଟି ଆଞ୍ଚଳିକ ମଞ୍ଚର 36 ଗୋଟି ଗୋଷ୍ଠୀକୁ CLF loan ପ୍ରଦାନ କରାଯାଇଥିଲା ଏବଂ ସେହି ଗୋଷ୍ଠୀ ଗୁଡ଼ିକରୁ ଲୋନ କିସ୍ତି ପରିଶୋଧ କରାଇଥିବା ନିମ୍ନଲିଖିତ ସାରଣୀରେ ତାଲିକା ପ୍ରଦାନ କରାଗଲା।
ସବୁ ନି ପଢ଼, ଲାଷ୍ଟ କେ ଯେତେ ହେଇଛେ ଟୋଟାଲ।
ଏଇଟା ସବୁ ଥିବା କେଁ?
ପଇସା ଖାଲି ପଢ଼ି।
ଆମେ ଇଟା ଏନ୍ତା ଏନ୍ତା କରସୁଁ ରେ ବା GPLF meeting ଥି। କେନ୍ CRP ମାନେ ଦେଖୁଥିବ ବୋଲେ ତମେ କେନ୍ତା କରସ ଯେ ଟିକେ ପଠାବ। ଆମର୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ ଟେ, ସେୟାର ଟେ, କମେଣ୍ଟ ଟେ କରବ। ଆର୍ କାଣା କହେମି ମୁଇଁ? ଆଜି ବହୁତ ଭଲ୍ ଲାଗଲା ଆମର୍ GPLF ମିଟିଂର ଭିଡିଓ ଦେଖବେ, ଟିକେ ବୋର୍ ନି ହେବେ ମୂଲରୁ ଶେଷ ତକ୍, ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ଦେଖସନ୍। ଇଟା ସେ GPLF ଲୋନ୍ର ରିସିପ୍ଟ ମାନେ ଇଟା ଆମର୍ ସଭାନେତ୍ରୀ ଦେସୁଁ ଆମେ ସବୁଥର, ସେ ରଖିଥିସନ୍। ଦେଖ କେତେରେ ପେଡ଼େ ଇଟା ସବୁ ଲୋନ୍ ନେଲାଟା ମାନେ ସବୁ। ଯେନ୍ ମାନେ ଗ୍ରୁପ୍ରେ ଅଛନ୍ ଇ କଥା ବୁଝବେ ବୋଲୁନ୍ ତ, ଆର୍ ବାକି ଅନ୍ୟମାନେ ଏଇଟା ଗୋଟେ କାଁ ଭିଡ଼ିଓ ବି ବୋଲି ଭାବବେ। ଏଇଟା ପୂର୍ବ ସଭାର ସମୀକ୍ଷା କରୁଛନ୍। ଗଲା ମାସେ କିଏ କିଏ ନି ଆସି, ହାତ ଟେକ।
ତମେ ତିନି, ଚାରି, ପାଞ୍ଚ ଜଣ ନେଇ ଆସି। ଦେଖ, ଆମେ ଯେନ୍ ଗଲା ମାସେ ଇଥର ଯେନ୍ ଖାତା ଯେନ୍ ପଢ଼ଲୁ, ସେଟା ଗଲା ମାସର ପୂର୍ବ ପାଠର ଯେନ୍ ଆଲୋଚନା କରାଯାଇଛି, ସେଟା ଯେନ୍ ମେମ୍ବର ମାନେ ନାଇଁ ଆସି ତ ସେଟା ପଢ଼ିକରି ଜାଣିପାରବ। ସେଥିଲାଗି ଆମେ ପୂର୍ବ ସଭାର ପୂର୍ବ ଖାତା ପଢ଼ବାର୍ ଦ୍ୱାରା ତୁମେ ଜାଣିପାରବ ଯେ ଗଲା ମିଟିଂରେ କାଣା ଆଲୋଚନା କରାହେଇଥିଲା, କେନ୍ ବିଷୟ ଲେଖାଗଲା, କାଣା ପଢ଼ାଗଲା, କେତେ କାଣା କଲେ। ସେଥିର୍ଲାଗି ସେ ଯେନ୍ ମାନେ ନାଇଁ ଆସି ତ ଆଞ୍ଚଳିକ ମଞ୍ଚରେ ଏଥର କାଣା କାଣା କଲ କହ?
କାର କାର ମଞ୍ଚରେ କାଁ କାଁ କାମ ହେଇଛେ ଟିକେ କହ।
ଆଞ୍ଚଳିକ ମଞ୍ଚରେ ଏଥର କାଣା କାଣା ମିଟିଂ କଲ କି ତମର ଆଞ୍ଚଳିକ ମଞ୍ଚର ଏଇନେ କହ, କାଣା କଲ?
ସେ ଟ୍ରେନିଂ ମାନେ ହେଲା ଯେ ନି କହ କେଁ? ଦକ୍ଷତା ବିକାଶ ତାଲିମ କାର ଗାଁ ଥି କାଁ କାଣା ହେଲା ଯେ?
ତମେ ମାନେ ଟ୍ରେନିଂ ଆସିଥିଲ କି ନାଇଁ ଆସି?
ସ୍ୱାସ୍ଥ୍ୟ ଲାଗି ଛୁଆ ପିଲା ସ୍ୱାସ୍ଥ୍ୟ ସମସ୍ୟା ବି କରାଗଲା। କେନ୍ ଖାଦ୍ୟ ଖାଇବା କଥା ମା ମାନେ।
ଆଜ୍ଞା ମାନେ ଯେନ୍ ତାଲିମ ଦେଇଥିଲେ, କାଁ କାଣା ଦେଲେ କହ ବୋ ଟିକେ ଟିକେ।
ଅଣ୍ଡା ଖାଇବ, ଭାତ ଖାଇବ, ରୁଟି ଖାଇବ। ନାଇଁ, 3 ଦିନ।
ପୁଷ୍ଟିକର ଖାଦ୍ୟ ବୋଲିକି ଖାଇବାର୍ ଲାଗି ବି କହିଲେ।
ପୁଷ୍ଟିକର ଖାଦ୍ୟ ଖାଇବାର୍ ଲାଗି। ହଁ, ରାଜି, ସମସ୍ତେ ରାଜି ଥିଲେ।
ସମସ୍ତେ ଏବେ ତମେ ଯେ ପଚାରେ 2 ଦିନ ବୋଲି କହିବ, ଆମେ 3 ଦିନ ହେଲା ବୋଲି ତମେ କହିବ।
ସେଟା କହ।
ଏଟା ପ୍ରେସିଡେଣ୍ଟ ପଚରଉଛନ୍ EC member ମାନଙ୍କୁ ଯେ ତମର ମଞ୍ଚନେ କାଣା କାଣା କଲ, କାଣା କାଣା ହେଇଥିଲା, ତମର CRP କେତେଟା ମିଟିଂ କରସି କାଣା ବୋଲି ପଚରଉଛନ୍ ଏଇଟା।
CRP meeting ନି କଲେ ଗଲା କଥା ଶୁଣଲା, CRP meeting କରିଗଲେ ଗଲା କଥା ଶୁଣୁଛି, ଏଇଟା କାଣା କରାହେବା?
ହଏ, ସତ୍ କଥା ହେଟା। ଆମର CRP ମାନେ ଚାରିଟା ମିଟିଂ କଲେ ବି କହୁଛନ୍ ଆର୍ ନି କଲେ ବି କହୁଛନ୍।
ଚାରିଟା ଖାତା ଲେଖବା।
ସବେ କାଣା ଚାହୁଁଛ? ସବେ କାଣା ଚାହୁଁଛ?
ସବୁ ଗ୍ରୁପ।
ଚାରିଟା ମିଟିଂ କରବେ, ଚାରିଟା ଖାତା ଲେଖବେ, ଆର୍ ଗ୍ରୁପ ବାଲେ ବି ବସବାରେ ବାଧ୍ୟ।
ବାଧ୍ୟ ଯେ ସେ ହଁ କଲେ ତ ସେ CRP ଜବାବ ବି ହେଲା।
ଏଇଟା ଗ୍ରୁପ୍ ମିଟିଂ ଉପରେ ଟିକେ ଆଲୋଚନା ହଉଛେ। ଚାରିଟା ମିଟିଂ କରବ ଆର୍ ଚାରିଟା ମିଟିଂରେ ମେମ୍ବର ମାନେ ବି ବସବ ବୋଲି କହୁଛନ୍। ହେଲେ ମା ମାନେ ତ ଚାରିଟା ମିଟିଂ ବସବାର୍ ଲାଗି ଏକା ନି ଚାହନ୍, କାଁ କର୍ମା ହେଲେ?
ତୋର ଗ୍ରୁପର କାଣା ସମସ୍ୟା ଅଛି କି CRP କି କାଣା କହ ସେଟା? ତମର CRP meeting କରି ଯାଏସନ୍ ସପ୍ତାହକେ? ଖାତା ପତ୍ର ଲେଖସନ୍?
ଏଟା ବିଲେଇକାନି EC member, ଏଟା ଶିରା ବାହାଲ।
ତମର CRP କେ? କାଁ ଆଉଛେ, କାଣା ଲେଖୁଛେ?
ନାଇଁ, ହେନ୍ତା ନାଇଁ।
ଆଉ ତମରଟା କହ ୟାର।
ଆମର CRP ସବୁଠାନକେ ମିଟିଂ କରି ଯାଉଛନ୍। ସବୁନେ ମିଟିଂ ହଉଛେ, ଆମର ଗ୍ରୁପ ହଉଛେ, କେତେଟା ଗ୍ରୁପ ହଉଛେ ଆର୍ କେତେଟା ଗ୍ରୁପ ନି ଚାହେବା।
ସେମାନେ ନି ବାହାରିବାର ଯେହେତୁ ନି ହେବା, ନି ବାହାରିଲେ ହେଲେ CRP କାଣା କେନା ମିଟିଂ କରବା ହେଲେ?
ଘର ଘର ଯାଉଛେ, ସେ ଘର ଘର ଯାଇକି ଡାକି ଡାକିକିରି ଯେନ୍ ଯେ ଚାହେବା ସେନେ କରୁଛେ ସେ, ଆର୍ ଯେ ନି ଚାହେବା ମୁଇଁ ବୋଲଛେ ହେଇଥିଲେ ଯେନ୍ ଗ୍ରୁପ ଚାହେବା ସେନ୍କେ ମିଟିଂ କରିଯ, ଆର୍ ଯେନ୍ ଗ୍ରୁପ ନି ଚାହେବା ସେନ୍କେ ମିଟିଂ ନି କରିଯିବ। ମୁଇଁ ବୋଲଛେ ସେଟା।
ଆମରଟା ଠିକ୍ ଅଛି, ଏଇଟା ତ ଛୁଟିରେ ଅଛନ୍ ଆମର CRP।
ଆମର ଏବେ CRP 7 ଦିନ ଏଖା ଯାଉଛନ୍, ଘର ଘର ଡାକୁଛନ୍, ଅଧେ ଅଧା ବାହାରୁଛନ୍, ଅଧେ ବୋଲୁଛନ୍ ଆମେ କାମ ଧାମ ଛାଡ଼ିକିରି ନେଇ ଯାଉ। ସେମାନେ ଫେର୍ ବାରମ୍ବାର ଫେର୍ ମିଲି ଘରକେ ଘର ଡାକି ଯାଉଛନ୍। 7 ଦିନ ଏକା କରୁଛନ୍।
ଆମରଟା ବି ସବୁବେଳେ ମିଟିଂକେ ଯାଉଛନ୍, ହେନ୍ତା ଯାର୍ କାମ ଥିବା କି ହେନ୍ତା ବି ବାହାରବାର୍ କି ଆମେ ଯାଇ ପାରବୁ ଏତେ ଖରାରେ ବୋଲୁଛନ୍। ଆର୍ ହେନ୍ତା ମିଟିଂ।
ପାଞ୍ଚ ଜଣ ଥିଲେ ବି ମିଟିଂ କରାହେବା।
ଆମରଟା ଯେ ଦୁଇ ତିନିଟା ଗ୍ରୁପ୍ କରୁଛନ୍ ଆର୍ ଦୁଇ ତିନିଟା ଗ୍ରୁପ୍ ଯେ ଆମେ 15 ଦିନେ ଥରେ କର୍ମୁ ବେଲେ ଯିମୁ, ନାଇହେଲେ ନି ଯିମୁ ବୋଲୁଛନ୍।
ଆମର କରୁଛନ୍ ସବୁ। ଆମରଟା ବି ଯାଉଛନ୍ ମିଟିଂ କରି, ଅଧା କରୁଛନ୍, ଅଧା ବାହାରୁଛନ୍, ଅଧା ନି ବାହାରୁଛନ୍।
ଚାରି ପାଞ୍ଚଟା ଜଣ ସେ କରବେ ବେଲେ ହେବା, ସବୁ ମିଟିଂ ହେବା, ଚାରିଟା ମିଟିଂ ପୁରା
ସମସ୍ତେ ତ ନାଇଁ ବାହାରି ପାରବା ଖରାର ଲାଗି।
ଦେଖୁଛ ତ।
କେତେ ଜଣ ବାହାରୁଛନ୍ କରୁଛନ୍।
ଆମଟା CRP ମାନେ, ସରି, EC member ମାନେ ନେଇ ଆସନ୍ ଅଧା ମଞ୍ଚ ମିଟିଂ ହେଲେ। ସେ ଫାଲ କଲେ ସେ ଫାଲଟା ଯିବେ, ଇ ଫାଲଟା ନେଇ ଯାନ୍, ଆର୍ ଇ ଫାଲ କଲେ ସେ ଫାଲଟା ନେଇ ଆସନ୍।
ଶୁଣୁଛନ୍ ତ କେନ୍ତା ଯେ ଗ୍ରୁପ୍ ମାନକୁ।
ପ୍ରେସିଡେଣ୍ଟ ଆଜ୍ଞା ଟିକେ କହ।
ହଁ, ଯେ ତମେ ଆସିଥିଲ ଏଇଥର ମଞ୍ଚ ମିଟିଂ?
ଏଇଥର ଆଜ୍ଞା ମୁଇଁ ବେମାର ପଡ଼ିଲି ଯେ ଛୁଟିରେ ଥିଲି।
ନିଜେ ତ ପଢ଼ଲା ନି ଆସ।
ବୋଲେ କେନ୍ତା କର୍ମା?
ଶୁନ, ଯେନ୍ ଗ୍ରୁପ ବାଲେ ନାଇଁ ବାହାରବା, ତମେ ଜବରଦସ୍ତି ମିଟିଂ ନାଇଁ କର, ସେମାନଙ୍କର ଖାତା ନାଇଁ ଲେଖ। ସେମାନେ ଯଦି 15 ଦିନେ ଥରେ କରୁଛନ୍, 15 ଦିନେ ଥରେ ମିଟିଂ କରୁଛନ୍। ଆର୍ ଦିନେ ଯେତେବେଲେ ଲୋନ୍ ଆନବେ କି ଜାଣା ହେଲେ ଖାତା ଚେକିଂ ନାଇଁ ହେସି କେଁ? ଶୁନ, ଆମେ ଗ୍ରୁପ କେ ତମର ଖାତା ହେଲା ଦର୍ପଣ। ଖାତାକେ ଦେଖିଲେ କି ତୁମର ଚାରିଟା ଖାତା ଲେଖିଛ ବୋଇଲେ ଯାଇକି ସେମାନେ, ତମେ CRP ମାନେ ବି ଡେଟ୍ ନାଇଁ ବସାବ ଯେ ଲେଖି ନାଇଁ ଦେନ୍। ସେମାନଙ୍କର ଯେନ୍ 15 ଦିନେ ଥରେ ଗୁଟେ ମିଟିଂ ସେମାନେ ଲେଖୁନ୍ ଯେ ଲୋନ୍ ପାଇଲା ବେଲକେ ସେମାନକେ କେନ୍ତା କି ତାଙ୍କର ଖାତା ଦେଖିକି କାଣା ଯେନ୍ ଛେଲ୍ ଲୋନ୍, ଗାଈ ଲୋନ୍ ମାନେ ନିଶ୍ଚୟ ଖାତା ଦେଖିଲେ କି ଯେତେବେଲେ ଦେବେ ସେତେବେଲେ ଯଦି ଗୁଟେ ଦୁଇଟା ଗ୍ରୁପ ନାଇଁ ପାଇବେ ବୋଲେ ସେମାନେ ଜାନବେ ଯେ ଆମର ଭୁଲଟା କାଣା। ସେମାନେ 15 ଦିନେ ଥରେ ଖାତା ଲେଖ ବୋଲୁଛନ୍, 15 ଦିନେ ଥରେ ଡେଟ୍ ବସେଇକି ଲେଖବ। ସେତେବେଲକେ ଯେନ୍ ଚାରିଟା ମିଟିଂ ତୁମକୁ କାଁ ହେଲା ଯେ ନାଇଁ କରି, ତମର ଗ୍ରୁପକେ ଲୋନ୍ ନାଇଁ ମିଲା ବୋଲେ ସେମାନେ ସେ ତାଙ୍କର ଭୁଲ ବୁଝିଲେ ଯାଇକିରି ଆର ମାସ ତମର CRP ମାନକେ ଡାକବେ ଯେ ଚାରିଟା ମିଟିଂ କରି ଆସ ବୋଲି। ଆର୍ ତୁମେ ଘରେ ଥାଇକି ଲେଖି ଦଉଥିବ।
ଖାତା ନାଇଁ ଲେଖ।
ଖାତା ନାଇଁ ଲେଖ ଯେ ନାଇଁ ଲେଖ, ଭଲ କଥା।
ଗୁଟେ ମିଟିଂ କଲେ ଗୁଟେ ଖାତା ଲେଖ।
ହଁ, ଲେଖ।
ଚାରିଟା ମିଟିଂ କଲେ ଗୁଟେ ଖାତା।
ସେତେବେଲକେ ସେ ଗ୍ରୁପକେ ଆମେ କହିପାରମା ଯେ ତୁଇ ତ ଚାରିଟା ମିଟିଂ କରବା ଲାଗି ଆମକୁ ନାଇଁ କହି, ତୋର ମିଟିଂ କେନ୍ ଆମେ ଲେଖମୁ ବୋଲେ। ସେଥିଲାଗି ବାକି ଯେନ୍ ଆର ଗ୍ରୁପ ଗୁଟେ ଯେନ୍ ଚାରିଟା ମିଟିଂ ଲେଖୁଥିବା, ସେଟାକେ ଆଗ ଫାଷ୍ଟ ଦିଆଯିବା। ତମେ ସେ ଗ୍ରୁପ କେନ୍ତା ହେବା କି?
ଆମର୍ ମିଟିଂର ଚେଁ ବୁଁ ଟିକେ ଶୁନ।
ଯେନ୍ ମାନେ ମିଟିଂ ଯିବାର ଆମେ ସେ ତାର ମିଟିଂ।
କହ ଗୋ।
ଶୁଣ, ଇଟା ମାଗବାର ମାନେ ଆମକୁ ଦିନକ, ତମକୁ ଦିନକ 300-300 ଦେବେ ତମର TA DA। ହେଲେ କେନ୍ ମାସୁ ଦେବେ ଆର୍ କେତେ ମାସ ତକ୍ ଦେବେ ସେଟା ବାକି ଜାନୁଆରୀ ମାସରୁ ଦେବେ।
ଏଟା EC member ମାନେ ଫିର୍ ଦରମା ପାଇବେ ରେ ବୁଆ, ଦେଖ।
ହଁ, ଜଣକ 300 ଜାନୁଆରୀ ମାସରୁ କେତେ ମାସ ତକ୍ ଦେବେ ଆର୍
ଯେନ୍ ମିଟିଂରେ ଦିଆହେଇଥିବ ପାଇବ ନା ହେଲେ ତ।
ନହେଲେ ନାଇଁ। ହେଥିଲାଗି ସବୁ ମାସ EC member ମାନେ ଆସବ ବୋଲେ ତମର ମାଗବା ଏଇଟା ବ୍ଲକ।
ଏଇଟା ଆମର ଅଫିସ୍, କାଁ କରବ, ଆଜି ଏନେ କରୁଛୁଁ। ଦେଖୁନ୍ ଆମର ଏରିଆ ଆମ୍ ଗଛ ମାନେ କେନ୍ତା କେତେ ଅଛି ରେ ବୁଆ, ସବୁଆଡ଼େ ଆମ୍ ଗଛ। ନି ଫଲି ଏ ଗଛେ, ଖାଲି ଗୁଟେ ଥି ଆମ୍ ଗଛ ଫଲିଛେ, ଏମାନଙ୍କୁ ନି ଫଲି।
ପ୍ରତ୍ୟେକ ଗ୍ରୁପରୁ 50-50 ଟଙ୍କା ନେଇ 4500 ଟଙ୍କା କଲେକ୍ସନ୍ ହେଇଛି। ଆଉ ସବୁ EC member, MBK, CRP ଆସିଥିବାରୁ ଆଜିର ସଭାଟିକୁ ଏଥିରେ ସାଙ୍ଗଲା। ସମସ୍ତଙ୍କୁ ମୁଁ ଅଶେଷ
ଆଜିର ସଭା ସରିଲା। ଦେଖ ଆମରଟା ଏନ୍ତା କରି ଆମେ GPLF meeting କରସୁଁ ସବୁଥର ଏକା। ବ୍ଲକରୁ ଆଜ୍ଞା ମାନେ ବି ଆସନ୍ ଯେ ଆଜି ନି ଆସି, ଆର୍ ଆମର EC member ମାନେ ବି ମନେ ଗୁଡ଼ା ନି ଆସି, ଯାହା ଯେନ୍ତା ସୁବିଧା ଅସୁବିଧା। ଆମର ମିଟିଂ ସରିଲା। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭଲ୍ ଲାଗଲେ ଲାଇକ୍ ଟେ, ସେୟାର ଟେ, କମେଣ୍ଟ ଟିକେ ବି କରବେ। ଆର୍ ଯେନ୍ ମାନେ ଗ୍ରୁପ୍ ଖୋଲିଛନ୍, ଗ୍ରୁପ୍ ବାବଦେ ଏକା ସେମାନେ ଏକା ଜାନବେ, ଅଲଗା ଲୋକମାନେ କିଛି ନି ଜାନନ୍। ଏଇଟା କାଣା ଗୁଟେ ମିଟିଂଟେ କରୁଛନ୍ ବୋଲିକରି ଭାବବେ। ଠିକ୍ ଅଛେ, ବାଏ ବାଏ।